ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ବୋହୂ ଆମର ଏନ୍ଆର୍ଇ ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଗୋବିନ୍ଦା ଏବେ ଟେନସନରେ ପଡ଼ିଯାଇଛନ୍ତି, କାହିଁକିନା ଆନିଙ୍କ ଅସୁସ୍ଥତା ନେଇ ସେ ବହୁତ ଟେନସନରେ ଅଛନ୍ତି ଓ ଆନି ମିରାଙ୍କୁ କହିଛନ୍ତି ଯେ ସେ ଯେମିତି ହଉ ଗୋବିନ୍ଦାଙ୍କୁ ମ୍ୟାରେଜ୍ କରିବା ପାଇଁ ଏଗ୍ରି କରିବା ପାଇଁ ଓ ସେଥିପାଇଁ ମୀରା ମିଛର ବାହାନା ନେଇଛନ୍ତି ଓ କହିଛନ୍ତି ଯେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି ତମକୁ ମ୍ୟାରେଜ୍ କରିବା ପାଇଁ ଓ ସେ କହିଛନ୍ତି ଯେ ମୁଁ ନିଜେ ସୁଇସାଇଡ଼୍ କରିଦେବି ଓ ଆନିଙ୍କର ନାଁ ନେବି ଯେ ମୁଁ ମରିବା ପଛରେ ଆନିଙ୍କର କାରଣ ଅଛି ଓ ଏହାପରେ ଆନିଙ୍କୁ ଜେଲ୍ ହେଇଯିବ ଆଉ ଆନିଙ୍କୁ ଜେଲ୍ ହେଇଗଲେ ତମେ ଜମା ବି ବରଦାସ୍ତ କରିପାରିବନି ଆଉ ସେଥିପାଇଁ ସେ ଏଇ ବାହାନାରେ।
ସାଇ ବାବା, ମୋର ଆଉ କିଛି ଦରକାର ନାହିଁ, କେବଳ ମୋ ଆନିକୁ ତମେ ଭଲ କରିକି ଜଲ୍ଦି ଘରକୁ ଫେରେଇ ଆଣ।
ଲକ୍ଷ୍ମୀ, ମତେ ଲାଗୁଛି ତମର ବାବାଙ୍କ ସାଙ୍ଗରେ ବହୁତ ଭଲ କନେକ୍ସନ ଅଛି। ସେଥିପାଇଁ ତମେ ବାବାଙ୍କୁ ଯାହା ବି ମାଗୁଛ ସେ ସାଙ୍ଗେ ସାଙ୍ଗେ ଆପ୍ରୁଭ କରିଦଉଛନ୍ତି।
ତମେ କୋଉ କଥା କହୁଛ?
ହେ ସାଇ ବାବା, ଆଜି ତମ କୃପାରୁ ମୋ ବୋହୂ ଆନି ଭଲ ହେଇ ଘରକୁ ଫେରୁଛି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ହଁ ଲକ୍ଷ୍ମୀ, ମୁଁ ଡକ୍ଟରଙ୍କୁ ଫୋନ କରିଥିଲି ଆଉ ସେମାନେ ଆଜି ଆନିକୁ ଡିସଚାର୍ଜ କରୁଛନ୍ତି। ଆଉ ମତେ ଲାଗୁଛି ଗୋବିନ୍ଦା ଖୁବ୍ ଶୀଘ୍ର ଆନିକି ଧରି ଘରେ ପହଞ୍ଚିଯିବ।
ହେ ସାଇ ବାବା, ତମେ ମୋ ପ୍ରାର୍ଥନା ଶୁଣିକି ଆନିକି ଭଲ କରିଦେଲ। ତମକୁ କୋଟି କୋଟି ଧନ୍ୟବାଦ।
ବଞ୍ଚିଗଲୁ, ହେଲେ କାଲି ତ ଘରକୁ ଯିବୁ ନା, ଆଉ ସେଇଠି ତତେ ମାରିବା ବହୁତ ସହଜ ହବ।
ଆପଣଙ୍କୁ ବାହା ହେବା ପାଇଁ ମୁଁ ନିଜ ଜୀବନ ବି ଦେଇପାରିବି। ମରିଗଲା ବେଳେ ମୁଁ ଲେଖିଦେବି ମୁଁ ଆନିଙ୍କ ପାଇଁ ଆତ୍ମହତ୍ୟା କରୁଛି, ଆଉ ତାପରେ ଆନିଙ୍କୁ ଜେଲ୍ ହେଇଯିବ। ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣ ଯଦି ଆନିଙ୍କୁ ଜେଲ୍ ପଠେଇବାକୁ ଚାହୁଁନାହାନ୍ତି, ତାହେଲେ ମୋତେ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ।